News Views, News Views.
ପାଣି ନ ପିଇଲେ ଆଜ୍ଞା ବଦହଜମି ହେଇଯିବ। ହଁ, ଲଡ଼ୁଗୁଡ଼ା ତଣ୍ଟିରେ ତାକିଯିବ ଆଉ ଖଁ ଖଁ ଖାଲି ବାନ୍ତି ହେଇଯିବ। ଆପଣ ପଚାରିବେ କେଉଁ ପାଣି, କେଉଁ ପାଣି କ'ଣ ଆଇଲେଣି ଦେଖନ୍ତୁ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି।
ଆହେ ଇଏ କେଉଁ ପାଣି? ହେ ବନ୍ଧୁ, ଆହେ ଇଏ ଯାହି ତାହି ପାଣି ନୁହଁ ହୋ, ଇଏ ଖୋଦ ମହାନଦୀ ପାଣି। ଆପଣ କହିବେ କ'ଣ ଗ୍ୟାରେଣ୍ଟି? ମାଠିଆରେ ତ ମ୍ୟୁନିସିପାଲିଟି ପାଣି ପୁରେଇ ଦେଇକି ଆମକୁ ମହାନଦୀ ପାଣି କହିଦେବ ତମେ ଯେଉଁ ଲୋକ ଆମେ ମାନିବୁ? ଭାଇ ଶୁଣନ୍ତୁ, ଆମେ କିଛି ତୁଚ୍ଛାରେ କଥାବାର୍ତ୍ତା କରୁନାହୁଁ। କ'ଣ ଲେଖା ହେଇଛି ମାଠିଆରେ ଦେଖନ୍ତୁ, ମହାନଦୀ ପାଣି। ଆହା, ହେଲେ ମହାନଦୀ ପାଣି ଏଥିରେ କିଆଁ ଆଇଲା? ମହାନଦୀ ଶୁଖିଗଲା କିରେ? ମାନେ ଇଏ ଆଉ ଶେଷ ସନ୍ତକ ନୁହଁ ତ? ଏ ଭଉଣୀ ଟିକେ ଦିଅ, ଆମେ ଟିକେ ମୁନ୍ଦେ ପିଇ ଦଉ। ହଁ, ଢାଳି ଦେଲେ। ଆରେ ଇଏ ଢାଳି ଦଉଛନ୍ତି କାହିଁକି? ଅବଶ୍ୟ ଆଜ୍ଞା ନ ଢାଳିଲେ ବି ଲୋକ ଜାଣିବେ କେମିତି କେତେ ଦୁଃଖୀ ଏମାନେ ମହାନଦୀ ପାଇଁ। ବନ୍ଧୁ, ଏଠି ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲିଛି, ସର୍ବଦଳୀୟ ଆନ୍ଦୋଳନ ଆମ ରାଜଭବନ ଆଗରେ ଚାଲିଛି ଏ କଥା ଗୁଡ଼ାକ। ସେଇ ଯୋଗୁଁ ଏମିତି ପାଣିଗେରା ଢଳା ହେଉଛି। ସତରେ ଭାଇ ଇଏ କୋଉ ଭଳିଆ ନୀତି ଆଜ୍ଞା କିଛି ବୁଝା ପଡ଼େ ନା। ତେଲ ଦର ବଢ଼ିଲେ ଏଠି ତେଲ ପୋଡ଼ା হয়, ପାଣି ନ ମିଳିଲେ ପାଣି ଢଳା হয়। ଅବଶ୍ୟ ଆଜ୍ଞା ଆଉ କିଏ କେତେ ଆନ୍ଦୋଳନ କରୁଛନ୍ତି ସେ ତ ଅଲଗା କଥା। ସମାଜବାଦୀ ପାର୍ଟି ରାଜ୍ୟ ସଭାପତି କିନ୍ତୁ ଜୋରଦାର ନାଗିଛନ୍ତି। କଥା ବୁଝନ୍ତୁ, ସର୍ବଦଳୀୟ ଆନ୍ଦୋଳନ ଚାଲିଛି ନା ଭାଇ, ତେଣୁ ଏମିତି ଟିକେ ଜୋରଦାରିଆ କାମ ନ କଲେ ଆଉ କୋଉ ଦଳ ଯଦି ମାଇଲେଜ ନେଇଗଲା, ଫୁଟେଜ ନେଇଗଲା, କ'ଣ ହବ? ତା ଛଡ଼ା ଭାଇ ଆପଣମାନେ ତ ଜାଣନ୍ତି ଏ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ବୈଷ୍ଣବ ପରିଡ଼ା ଦଳ ଛାଡ଼ି ବିଜେଡ଼ିରେ ମିଶିକି ରାଜ୍ୟସଭା ପଳେଇଲେ। ସୁତରାଂ ଯଦି କାଳେ ନଜର କାହାର ପଡ଼ିଯିବ, ନା ନଜରରେ ଆସିବା ପାଇଁ ସାର୍ ଏଠି ଯଥେଷ୍ଟ ଉଦ୍ୟମ କରିଛନ୍ତି। ଆନ୍ଦୋଳନକାରୀ ଭଉଣୀମାନଙ୍କୁ କ୍ୟାମେରା ଆଗରେ ସାଇଜ୍ କରି ସେ ଠିଆ କଲେଣି, ପାଣି ଢଳେଇଲେଣି। ହେଲେ ଭାଇ ଆମକୁ ଯାହା ନାଗୁଛି ଭଉଣୀମାନେ ବୋଧେ ସାର୍ଙ୍କ କଥା ବୁଝିପାରୁନାହାନ୍ତି। ଦେଖୁନାହାନ୍ତି ସାର୍ ବୋଧେ ଜୋର ଜୋର ପାଣି ଢାଳିବାକୁ କହୁଛନ୍ତି, ଏ ଭଉଣୀ ଧୀରେ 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 ଢାଳୁଛନ୍ତି। ଇଆଡ଼େ ଆଉ ଜଣେ ଭଉଣୀଙ୍କ ମାଠିଆକୁ ବି ଟାଣିଲେଣି। ଇଏ ଭଉଣୀଙ୍କ ମାଠିଆରେ ଆଉ ପାଣି ଅଛି ଯେ ସିଏ ଢାଳିବେ? ସିଏ ବୋଧେ ସବୁ ଢାଳି ସାରିଲେଣି। ସାର୍ ବୁଝୁନାହାନ୍ତି ଗୋଟେ କଥାକୁ। ଆହୁରି ଦେଖନ୍ତୁ ପାଣି ଢଳା ପର୍ବ ସଇଲା, ଏବେ ମାଠିଆଟା ଫଟେଇ ଦେବାକୁ ବୋଧେ ସାର୍ ଭଉଣୀ କହୁଛନ୍ତି, ଭଉଣୀ ବୁଝିପାରୁନାହାନ୍ତି। ନାଇଁ ହେଲା ସାର୍, ଆମକୁ ଯାହା ଲାଗୁଛି ଆନ୍ଦୋଳନକାରୀଙ୍କୁ ଆପଣ ପ୍ରପର ଟ୍ରେନିଂ ଆଗରୁ ଦେଇନାହାନ୍ତି ବୋଧେ। ହଁ, ଦେଇକି ଆଣିଥାନ୍ତେ ନା ଆଉ। ଆଚ୍ଛା ୟାଙ୍କ କଥା ଛାଡ଼ନ୍ତୁ, ଆଉ କେଉଁ ଦଳ ନେତାଙ୍କ ଉପରେ ଟିକେ ନଜର ପକାଇବା ରୁହନ୍ତୁ। ଆରେ ବାବା, ଆଉ ବଡ଼ ବଡ଼ ନେତା ହଉ, ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ନେଇକି ରୋହିତ ପୂଜାରୀ, ଦେବୀ ମିଶ୍ର, ଆଉ ମୋ ବୁନୁ ଭାଇ ବି ଅଛନ୍ତି। ଆହେ ବୁନୁ ଭାଇ, ସିଆଡ଼େ କୁଆଖାଇ ଆଉ ଦୟାନଦୀ ପାଣି ବିଷ ହେଇଗଲାଣି ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲ କହିଲେଣି, ଆପଣ ତାକୁ ଛାଡ଼ିକି ମହାନଦୀ ପଛରେ କାହିଁ ପଡ଼ିଲେ? ମହାନଦୀ କଥା ଛାଡ଼ି ତାକୁ ଆଗ ସଫା କରନ୍ତୁ। ନା ନା ନା, ସେ କ'ଣ କହୁଛନ୍ତି?
ଭୁବନେଶ୍ୱରରେ ମଧ୍ୟ ଯୋଉ ଦୁଇଟି ଶାଖା ନଦୀ, ଦୟା ନଦୀ ଏବଂ କୁଆଖାଇ ନଦୀ ଅଛି, ଏବେ ମଧ୍ୟ ଆପଣମାନେ ଦେଖିବେ ତାର ଜଳସ୍ତର କେମିତି କମି କମି ଗଲାଣି। ଲୋକମାନେ
ହଁ ଠିକ୍, ମହାନଦୀ ଶୁଖିଲେ ତା ଶାଖା ନଦୀ କୁଆଖାଇରୁ ବି ଜଳସ୍ତର କମିବ, ଜଳ ସଙ୍କଟ ଦେଖା ଦବ। ଦୂରଦୃଷ୍ଟି ତାଙ୍କର ଅଛି ନା ଆଉ କ'ଣ, ତମ ଆମ ଭଳିଆ ଲୋକ ସେ ହେଇଛନ୍ତି? ହଁ, ଡବଲ ଟର୍ମ ମେୟର।
ଯେପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିନି।
ହଉ ଛାଡ଼ନ୍ତୁ, ଆନ୍ଦୋଳନ ହେଲା, ଏବେ ନେତା ରାଜଭବନକୁ ଗଲେ, ଆମେ ବି ଯିବା। ରୁହନ୍ତୁ ରୁହନ୍ତୁ, ଏଠି ଯେଉଁ ଠେଲା ପେଲା ଲୋ ବୋପା ଯାଇ ହେବ ନାହିଁ।
News Views, News Views.